ବଣାଇ ସହର କଲେଜ ପଛପଟେ ଥିବା କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଏକ ଘର ଭିତରେ ରହସ୍ୟଜନକ ଭାବେ ସ୍ୱାମୀ ଏବଂ ସ୍ତ୍ରୀ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଣାଇ କଲେଜ ପଛପଟେ ଘର ଭଡ଼ା ନେଇ ଶିବାଜୀ ଲାକ୍ରା ଏବଂ ସ୍ତ୍ରୀ ଅନିତା ଲାକ୍ରା ରହୁଥିଲେ। ଶିବାଜୀ ଓଡ଼ିଶା ମାଇନିଂ କର୍ପୋରେସନରେ କାମ କରନ୍ତି। ସବୁଦିନ ଭଳି ଆଜି ସକାଳୁ ରୋଷେଇ କରୁଥିବା ଅବସ୍ଥାରେ ସ୍ତ୍ରୀ ଅନିତାଙ୍କ ଦେହରେ କୌଣସି କାରଣରୁ ହଠାତ୍ ପୋଷାକରେ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଜଳୁଥିଲା ବେଳେ ଚିତ୍କାର କରିବାରୁ ତାଙ୍କୁ ବଞ୍ଚାଇବାକୁ ଶିବାଜୀ ଦୌଡ଼ି ଆସିଥିଲେ। ନିଆଁ ଦାଉରୁ ତାଙ୍କୁ ଉଦ୍ଧାର କରୁଥିବା ବେଳେ ସ୍ୱାମୀ ଶିବାଜୀ ମଧ୍ୟ ପୋଡ଼ି ହୋଇଯାଇଥିଲେ। ସ୍ତ୍ରୀ ଅନିତାଙ୍କ ଶରୀରର 80% ନିଆଁରେ ପୋଡ଼ି ଯାଇଥିବା ବେଳେ ଶିବାଜୀଙ୍କ ଦେହ ମଧ୍ୟ 40% ନିଆଁରେ ପୋଡ଼ି ଯାଇଛି। ଗୁରୁତର ଆହତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ବଣାଇ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ବଣାଇରୁ ଲୋକନାଥ ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।